ଝାଡ଼ା ଯିବା ନାଁରେ ଥାନାରୁ ଅଭିଯୁକ୍ତ ଫେରାର। 2 ମାସ ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଅଭିଯୁକ୍ତ ଯିଏ ପୋଲିସକୁ ଚକମା ଦେଇ ଭୋର ଅନ୍ଧାରରେ ଥାନାର ଗ୍ରିଲ୍ ଭାଙ୍ଗି ଚମ୍ପଟ ମାରିଥିଲା। ଦୀର୍ଘ 2 ମାସ ପରେ ମୌକା ଦେଖି ମାଡ଼ି ବସିଲା ପୋଲିସ। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ପୁଇଁନ୍ତଲା ଥାନାରୁ ଜଣେ ଅଭିଯୁକ୍ତ ଫେରାର ଘଟଣା ବେଶ୍ ଚର୍ଚ୍ଚାରେ ଥିଲା। ଦୀର୍ଘ 2 ମାସ ପରେ ଅଭିଯୁକ୍ତକୁ ମାଡ଼ି ବସିଲା ପୁଇଁନ୍ତଲା ଥାନା ପୋଲିସ। ଆଉ ଘଟଣାକୁ ନେଇ ବଡ଼ ଖୁଲାସା କରିଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ। ଗତ ସେପ୍ଟେମ୍ବର ମାସ ଭୋର ସକାଳୁ ପୁଇଁନ୍ତଲା ଥାନା ପୁରୁଣା କୋଠା ପଛପଟ ଗ୍ରିଲ୍ ଭାଙ୍ଗି ଫେରାର ମାରିଥିଲା ବିଶ୍ୱାମିତ୍ର ଦଳାଇ ଓରଫ ମଣ୍ଟୁ, ଯାହାକୁ ନେଇ ପୋଲିସ ତଦନ୍ତ କରିଥିଲା। ସୂଚନା ଅନୁଯାୟୀ, ମଣ୍ଟୁ ଦଳେଇ ପୂର୍ବରୁ ଏକ ଚୋରି ମାମଲାରେ ସମ୍ପୃକ୍ତ ଥିଲା। ପୁଇଁନ୍ତଲା ପୋଲିସ ପେଟ୍ରୋଲିଂ ସମୟରେ ସମ୍ବଲପୁର ରାସ୍ତା ଛୁଇଁବନ୍ଧ ନିକଟରୁ ତାକୁ ଗିରଫ କରି ଥାନାରେ ଅଟକ ରଖିଥିଲା। ରାତି ଅଧରେ ମଣ୍ଟୁ ଝାଡ଼ା ଯିବା ବାହାନାରେ ଥାନାରୁ ଫେରାର ହୋଇଯାଇଥିଲା। ଅଭିଯୁକ୍ତ ମଣ୍ଟୁକୁ ଧରିବା ପାଇଁ ପୁଇଁନ୍ତଲା ପୋଲିସ ଦୁଇଟି ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଆଉ ଶେଷରେ ଦୀର୍ଘ 2 ମାସ ପରେ ଆସାମୀ ମଣ୍ଟୁ ଓରଫ ବିଶ୍ୱାମିତ୍ର ଦଳାଇକୁ ପୁଇଁନ୍ତଲା ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି।
22/9/2025ରେ ଗୋଟେ ମୁଦଲା ଯିଏ ବିଶ୍ୱାମିତ୍ର ଦଳେଇ, ଗୋଟେ ଛେଳି ଚୋରି କେସ୍ରେ ତାକୁ ଆରେଷ୍ଟ କରାହେଇଥିଲା, ପୁରୁଣା କେସ୍। ସିଏ ରାତିରେ ୱାସରୁମ୍ ଯିବ ବୋଲି କହି ସେ ୱାସରୁମ୍ ଭିତରୁ ସେ ଗ୍ରିଲ୍ ଭାଙ୍ଗିକି ପଳେଇଥିଲା ପୁଇଁନ୍ତଳା ଥାନା, ପୁରୁଣା ଥାନାରୁ। ତାକୁ ଆମେ ଜାଲ ବିଛେଇଥିଲୁ ତାକୁ ଧରିବା ପାଇଁ। ଗତକାଲି ତାକୁ ଆମେ ଆରେଷ୍ଟ କରିଛୁ ଏବଂ ତାକୁ କୋର୍ଟ ଚାଲାଣ କରାହେଇଛି। ନାଇଁ, ବହୁତ ଆମେ ସବୁଆଡ଼େ ତାକୁ ଟ୍ରାକ୍ କରୁଥିଲୁ। ତାର ମୋବାଇଲ ବି ସେ ବନ୍ଦ କରିଦେଇଥିଲା। ଆମର ସୋର୍ସ ଲାଗିଥିଲେ, ସୋର୍ସ ଆମକୁ ଆକ୍ଚୁଆଲ ଖବର ଦେଉଥିଲେ। ସେଇ ସୋର୍ସକୁ ସେନ୍ସିଟାଇଜ୍ କରିକି ଆମେ ତାକୁ ଧରିଲୁ।
କୋଉ ଜାଗାରୁ ଧରିଲା ପୋଲିସ ତାକୁ?
ତାକୁ ସେ ମାଲପଡ଼ା ଭିତରୁ ଧରିଲୁ।
କେତେ ଦିନ ପରେ ଧରିଲା ସାର୍?
ପ୍ରାୟ 23/9ରୁ ଆଜି ପ୍ରାୟ ହେଇଗଲା ଆପଣଙ୍କର ଦେଢ଼ ମାସ ଖଣ୍ଡେ ହେଇଗଲାଣି। ଆଉ ତା ନାଁରେ ଆଗରୁ ଛେଳି ଚୋରି କେସ୍ ଥିଲା, ତିନୋଟି କେସ୍ ତା ନାଁରେ ଅଛି। ଏବେ ଯେଉଁ ପଳେଇଲା ଥାନା ହାଜତରୁ, ସେଠାରେ ବି ଗୋଟେ କେସ୍ ହେଇଥିଲା। ସେ ଉଭୟ କେସ୍ରେ ତାକୁ ଆମେ କୋର୍ଟ ଚାଲାଣ କଲୁ।
ବଲାଙ୍ଗୀର ଟାଉନ ସ୍ଥିତ ମାଲପଡ଼ା ଅଞ୍ଚଳରେ ଗତକାଲି ସନ୍ଧ୍ୟାରେ ପୋଲିସ ନାକାବନ୍ଦୀ ଦେଖି ଖସି ପଳାଉଥିବା ବେଳେ ମଣ୍ଟୁକୁ କାବୁ କରିନେଲା ପୋଲିସ। ମଣ୍ଟୁ ନାଁରେ ବଲାଙ୍ଗୀର ଟାଉନ ଥାନା, ସଦର ଥାନା, ଲୋଇସିଂହା ଥାନା, ପୁଇଁନ୍ତଲା ଥାନା ଓ ଆଗଲପୁର ଥାନା ତଥା ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନାରେ ରହିଛି 10ରୁ ଅଧିକ ମାମଲା, ଯେଉଁଥିରୁ ଅଧିକାଂଶ ହେଉଛି ଚୋରି ମାମଲା। ଆଜି ତାକୁ ଡାକ୍ତରୀ ମଇନା ପରେ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।